ହୋଇଛି ସାଜସଜା, ଚାଲିଛି ବାହାଘର। ଭୋଜିଭାତର ଆସରରେ କମ୍ପୁଛି ପରିବେଶ। ମନ୍ଦିରରେ ହୋଇଥିବା ବେଦୀରେ ବସିଛନ୍ତି ବର ଆଉ କନ୍ୟା। ଆପଣ କହିବେ ଏଥିରେ ନୂଆ କ'ଣ ଅଛି? ଅଛି, ଇଏ ଏମିତି ସେମିତି ବାହାଘର ନୁହେଁ, ଫିଲ୍ମର କାହାଣୀଠୁ କମ୍ ନୁହେଁ ଏଇ ବରକନ୍ୟାଙ୍କ ଲଭ୍ ଷ୍ଟୋରି। ହଁ, ଏ ଦୁହେଁ ପ୍ରେମ ପକ୍ଷୀ। ଝିଅ ଅନାଥକୁ ପୁଅ ବି ଅନାଥ। ଅନାଥଙ୍କ ଏହି ବାହାଘରରେ ସାକ୍ଷୀ ରହିଛି ଜିଲ୍ଲା ପ୍ରଶାସନ। ଆଉ ବାହାଘରରେ ନିଜେ ଉପସ୍ଥିତ ଅଛନ୍ତି ଯାଜପୁରର ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଶିଶୁ ମଙ୍ଗଳ ସମିତି ଚେୟାରମ୍ୟାନ୍ ଓ ଅନେକ ସରକାରୀ ବାବୁ ବି ଉପସ୍ଥିତ ଅଛନ୍ତି।
ଝିଅଟି ହେଉଛି ପୂଜାରିଣୀ, ଯାହାକୁ କି 2018 ମସିହାରେ ଚଣ୍ଡିଖୋଲଠାରେ ତାକୁ ଉଦ୍ଧାର କରାଯାଇଥିଲା। ତାର ମା ନାହିଁ, ବାପାଟି ଅନ୍ୟ କୁଆଡ଼େ ଛାଡ଼ି ଯାଇଛି, ପଳାଇ ଯାଇଥିଲା। ତେଣୁ ଗୋଟେ ନିରାଶ୍ରିତ ଝିଅଟିକୁ ଉଦ୍ଧାର କରାଯାଇ ତା ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ନାରାୟଣ ସେବା ପ୍ରତିଷ୍ଠାନରେ ଥଇଥାନ କରାଯାଇଥିଲା। ସୌଭାଗ୍ୟବଶତଃ ସେ ଝିଅଟିର ପାଇଁ ଏକ ବର ମିଳିଲା। ଆମର ପାଖ ପଞ୍ଚାୟତ ଯେ ତଳିଆ ପଞ୍ଚାୟତର ସୁନ୍ଦରୀ ମୁହଁ ଗାଁର ପିଲା ବିଜୟ। ତେଣୁ ସେ ବିଜୟ ଆଉ ପୂଜାରିଣୀର ଆଜି ବିବାହ ସମ୍ପନ୍ନ ହେଉଛି। ଖୁସି ଲାଗୁଛି, ଜଣେ ନିରାଶ୍ରିତ ଝିଅ ଯାହାକୁ ଉଦ୍ଧାର କରାଯାଇ ଅନୁଷ୍ଠାନରେ ମାନେ ଆମର ଲକ୍ଷ୍ମୀ ନାରାୟଣ ସେବା ପ୍ରତିଷ୍ଠାନରେ ଥଇଥାନ କରାଯାଇଥିଲା, ଆଜି ତାର ବିବାହ ହେଉଛି ଓ ତାର ଘର କରିବ ସିଏ। ତାକୁ ଦେଖି ନିଶ୍ଚିତ ଭାବେ ଆମେ ଖୁସି। ଜିଲ୍ଲା ପ୍ରଶାସନରୁ ଆମେ ଉପସ୍ଥିତ ହେଇଛୁ।
ଏ ଦୃଶ୍ୟ ଯାଜପୁର ପୌରପାଳିକା ବାହାବଳପୁର ଲକ୍ଷ୍ମୀ ନାରାୟଣ ସ୍ୱାଧାର କେନ୍ଦ୍ରର। ଏଠାରେ ପୂଜାରାଣୀ ନାମକ ଜଣେ ଯୁବତୀ ଉଦ୍ଧାର ହୋଇ ଅନ୍ତେବାସୀ ଭାବେ ରହିଥିଲେ। ପିତାମାତା ଓ କୌଣସି ପରିଚୟ ନଥିବାରୁ 5 ବର୍ଷ ହେବ ଏହି ସ୍ୱାଧାର ଗୃହରେ ରହୁଥିଲେ। ଏଠାକୁ ସୁନ୍ଦରୀମୁହଁ ଅଞ୍ଚଳର ଯୁବକ ବିଜୟ ଓଝା ଇଣ୍ଟେରିୟର ଡେକୋରେଟର ଲାଗି କାର୍ଯ୍ୟ କରିବାକୁ ଆସୁଥିଲେ। ଉଭୟଙ୍କ ମଧ୍ୟରେ ସ୍ୱାଧାର ଘରେ ଦେଖାହେବା ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଆଉ ଦୁହେଁ ପରସ୍ପରର ଜୀବନସାଥୀ ହେବାକୁ ବାଛିଥିଲେ। ଜିଲ୍ଲା ପ୍ରଶାସନ ମଧ୍ୟ ଏ ଦୁହିଁଙ୍କୁ ଏକାଠି କରିବାରେ କୌଣସି ହେଳା କରିନାହିଁ।
କାମ କରୁଥିଲି ମୁଁ ଏଠି ଇଣ୍ଟେରିୟର କାମ କରେ। ମୁଁ ଏଠି ଚିହ୍ନା ପରିଚୟ ହେଇକି ମୁଁ ଏଠି ତାଙ୍କୁ କଥାବାର୍ତ୍ତା ହେଇକି ମୁଁ ଘରେ ଜଳେଇଲି। ଘରେ କଥାବାର୍ତ୍ତା ହେଇକି ମୋତେ ଏଠି ବାହାଘର କରାଇଲେ। ବାପା ମା କେହି ନାହାନ୍ତି, ମୋର ବି କେହି ବାପା ମା ନାହାନ୍ତି, ମୋ ଭାଇ ଭାଉଜ ଛଡ଼ା କେହି ନାହାନ୍ତି ମୋର। ସେଥିପାଇଁ ମୁଁ ତାକୁ ଲାଇକ୍ କରିବି, ମୁଁ ଲଭ୍ ମ୍ୟାରେଜ୍ କରିବି। ଘର ଲୋକ, ଆମ ସାଙ୍ଗସାଥି, ବାହାର ଗାଁ ଲୋକ ଖୁସିରେ ରଖିବି, କେବେ ବି ଅସୁବିଧା ହେବନି।
ଆମ ମ୍ୟାଡ଼ାମ୍ ସଂଯୁକ୍ତା ଦାସ, ସେ ଆମ ବାହାଘର କରିଛନ୍ତି। ସେ ଠିକ୍ କରିକି ମୋତେ ବାହାଘର କରିଛନ୍ତି। ମୋତେ ଆମ ବାପା ମା' କେହି ନାହାନ୍ତି, ତ ଏଇ ଜାଗାରେ ରହିକିନି ମୋ ସଂଯୁକ୍ତା ଦାସ ମୋତେ ଛୋଟବେଳୁ ରଖି ପାଳିକି ବିବାହ କରିଛନ୍ତି। ତ ମୁଁ ସେଥିପାଇଁ ବହୁତ ତାଙ୍କ ପାଇଁ ଗର୍ବିତ ଅଛି।
କନ୍ୟା ପିତା ଭାବେ ସ୍ଥାନୀୟ ଅଞ୍ଚଳର ଉପେନ୍ଦ୍ର କନ୍ୟାଦାନ କରିଥିଲେ। ବରପକ୍ଷ ଭାବରେ ଜିଲ୍ଲା ଶାସନକର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଏଭଳି ଦୁଇ ଅନାଥଙ୍କ ନୂଆ ଜୀବନ ଆରମ୍ଭ ହୋଇଛି।
ବାପା ମା ଛୋଟବେଳରୁ ମରିଛନ୍ତି, ତାର କେହି ନାହାନ୍ତି, ଅନାଥ ଆଶ୍ରମରେ ବଢ଼ୁଥିଲେ। ଆମେ ଗାଁ ଲୋକ ସହଯୋଗ କରି ଝିଅଟିକୁ ବାହାଘର କରିଦେଲୁ। ପ୍ରଶାସନ ଆସିଥିଲେ, ଯେହେତୁ ସେମାନେ ଏଠି ଏନଜିଓରେ ଆଣିକି ରଖେଇଥିଲେ, ସେମାନଙ୍କ ଦସ୍ତଖତ ନହେଲେ ଆମେ ବାହାଘର କରିପାରିବାଟା ଉଚିତ ହେଇପାରିନଥାନ୍ତା। ଆମେ ତାଙ୍କୁ ଜଣେଇଲୁ, ସିଏ ଆସିକି ପୁଅଠୁ ଝିଅଠୁ ଉଭୟ ଦସ୍ତଖତ ନେଇ ବାହାଘର କରାଇଲେ।
ଦୀର୍ଘ 5 ବର୍ଷ ହେଲା ତାକୁ ଚଣ୍ଡିଖୋଲ CWC madam ପାଇଥିଲେ। ପାଇକି ଆଣି ରେସ୍କ୍ୟୁ କରିକି ଆମ ଅନୁଷ୍ଠାନରେ ଛାଡ଼ିଛନ୍ତି। ଛାଡ଼ିଲା ପରେ ଆମେ ତାର ରକ୍ଷଣାବେକ୍ଷଣ 5 ବର୍ଷ ହେଲା ରଖିଛୁ। କିନ୍ତୁ ସେ ପିଲା ଆମ ଘରକୁ ଆସେ କାମ ଦାମ କରିବା ପାଇଁ, କିଏ ଯେଉଁ ପ୍ଲାଏ ମିସ୍ତ୍ରୀ ଯିଏ ବର, ତାକୁ ଆମେ ପ୍ରସ୍ତାବ ଦେଲୁ ଯେ ତୁମେ ବାହା ହେଇଛ ନା? ନା, ବାହା ହେଇନୁ। ତାପରେ ତାକୁ ଆମେ କହିଲୁ ଯେ ଆମର ଝିଅ ଅଛନ୍ତି, ବାହା ହୁଅ। ତାପରେ ଦେଖା ଚତୁରର ମାନେ ବରର ବାପା ମା ନାହାନ୍ତି କି ଝିଅର ବି ବାପା ମା ନାହାନ୍ତି। ବହୁତ ଖୁସି ଆମେ ଆଜି ଯେଉଁ ବାହାଘରଟା ହେଲା, ଆମ ଲାଇଫରେ ଆଜି ଏଇଟା ଫାର୍ଷ୍ଟ ଟାଇମ୍, ଏଇଟା ବହୁତ ଖୁସି ଆମେ।
ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।